ହାଇ ଗାଇସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସୁଛି। ଭିତିରିଆ କଥା ବିଷୟରେ କିଛି କହିବି, ସିକ୍ରେଟ୍ କଥା ବିଷୟରେ କିଛି କହିବି। ହାତରେ ମୋବାଇଲଟା ଧରିଛି, ଭିଡ଼ିଓଟା ଭଲ ଆସୁଛି। ଆଉ ମୋବାଇଲଟା ଏତେ କେତେ ଟାଇମ୍ ଧରିବି, ଭିଡ଼ିଓଟା ବହୁତ ଟାଇମ୍ କରିବି, ତେଣୁ ଭିଡ଼ିଓଟାକୁ ମୁଁ ତଳେ ରଖିଦେଉଛି। ଆଉ ଟେକ୍ନିକାଲ୍ ବିଷୟରେ କହିବି। ଟେକ୍ନିକାଲ୍ ପିଲା କିଛି ଗତ ଭିଡ଼ିଓରେ କହିଥିଲି, ଯେତିକି ଟେକ୍ନିକାଲ୍ ଏଜୁକେସନ୍ ଅଛି ଓଡ଼ିଶାରେ, ଅନ୍ୟ ଷ୍ଟେଟ୍ ଠାରୁ ଓଡ଼ିଶାରେ ପିଲା ଟୋଟାଲ୍ ପାଠ ପଢ଼ୁନାହାନ୍ତି। ପିଲାମାନଙ୍କୁ କପି ଦିଆଯାଉଛି, ତୁମେ ଆରାମସେ ସୁନା ଛୁଆ ଭଳିଆ ଆସ, ଜେରକ୍ସ କପି ନିଅ, ଲେଖ, କ୍ୱାଲିଫାଇ କର। ଛୁଆ କିଛି ବହି କିଣୁନାହାନ୍ତି, ବହି ପଢ଼ୁନାହାନ୍ତି। ITI level ହଉ, ଡିପ୍ଲୋମା ଲେବୁଲ୍ ହଉ, ବିଟେକ୍ ଲେବୁଲ୍ ହଉ। ତାପରେ ଆସିଲା ବିଟେକ୍ ପରେ ଯେଉଁମାନେ MBA କରୁଛନ୍ତି, ଏମଟେକ୍ କରୁଛନ୍ତି, MCA, MBA, ଯାହା ଯାହା କୋର୍ସ ସବୁ ଅଛି ବିଟେକ୍ ପରେ, ସେଇଟା ବି ପୁରା ସେଇ ଲେବୁଲ୍ ହେଇଯାଇଛି ପୁରା। ଆରାମସେ ପିଲା ଆପଣ ଡିଷ୍ଟାନ୍ସ କୋର୍ସ କରନ୍ତି, ଘରେ ବସନ୍ତୁ, ଆପଣଙ୍କୁ ନମ୍ବର ପୁରା 90%, 80% ଆଣି ଦିଆଯିବ। ପଇସା ଦିଅନ୍ତୁ, ରେଜଲ୍ଟ ନିଅନ୍ତୁ, 90 80%। ଆପଣ ଘରେ ଶୋଇଥାନ୍ତୁ କି ବଜାର ବୁଲନ୍ତୁ କି ଯାହା କରୁଛି କରୁଛନ୍ତି। ଆଉ କିଛି ପିଲା ଯେଉଁମାନେ ଜବ୍ ହୋଲ୍ଡର ପିଲା, ସେମାନେ ବାହାରେ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ଛାଡ଼। ସେମାନେ ଜବ୍ କରୁଛନ୍ତି କ'ଣ ପାଇଁ? ଜବ୍ ହୋଲ୍ଡର ପାଇଁ କାହିଁକି ଫ୍ୟାସିଲିଟି ଦିଆଯାଇଛି MBA, MCA ସବୁ ମାଷ୍ଟର କୋର୍ସ କରିବା ପାଇଁ? କାରଣ ତାଙ୍କ ପାଖରେ ମନି ସର୍ଟ, ତେଣୁକରି ମନି କିଛି ହେଲ୍ପ ଜବ୍ରୁ ମିଳିଯିବ, କିଛି ମନି ଆସିଯିବ। ତେଣୁକରି ସେମାନଙ୍କ ଜବ୍ ପାଇଁ କିଛି, ଜବ୍ ହୋଲ୍ଡର ପାଇଁ କିଛି ତାଙ୍କର ରିଜର୍ଭ ଥାଏ। ଆଉ ଯେଉଁମାନେ ଫ୍ରେଶ୍ ପିଲା, ଯେଉଁମାନେ ତାଙ୍କ ସେମାନେ ବି ଚାହିଁଲେ କ୍ଲାସ୍ କରିପାରିବେ। ସେଇ ଲେବୁଲ୍ ପିଲା ସେମାନେ ବି କ୍ଲାସ୍ କରିବା ପାଇଁ କମ୍ କମ୍ ଯାଆନ୍ତି, 10%, 90%। ପ୍ରାୟ 80-90% ପିଲା ଘରେ ବସନ୍ତି, ବୁଲନ୍ତି, ଯାହା କରନ୍ତି, ଖାଲି ଖାଲି କହିଦେବେ ଆମେ ଜବ୍ କରୁଛେ, ଅମୁକ କରୁଛେ, କ୍ଲାସ୍ ଯିବାର ନାହିଁ। କଲେଜ ବି କହିବନି ଯେ ତୁମେ କ୍ଲାସ୍ କଣ୍ଟିନ୍ୟୁ କର, ଆଟେଣ୍ଡ କର। କିଛି କମ୍ପ୍ଲେନ୍ କିଛି କଲେଜ କୁହନ୍ତିନି, କାରଣ ପଇସା ତ କଲେଜ ବାଲାକୁ ମିଳିଯାଉଛି ବିଡ଼ା ବିଡ଼ା ପଇସା। ପ୍ରାଇଭେଟ୍ ହଉ, ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ତ ଟିକେ ନିଜେ ପଢ଼ିବା ପାଇଁ ପଡ଼ିବ ଆଉ ମେହନତ କରିକି ପାସ୍ କରିବା ପାଇଁ ପଡ଼ିବ, କିନ୍ତୁ ପ୍ରାଇଭେଟ୍ରେ ପୁରା ଫ୍ୟାସିଲିଟି, 100% ଫ୍ୟାସିଲିଟି ଅଛି। ଆଉ ପିଲାମାନଙ୍କୁ ନ ପଢ଼ିଲେ ବି ଘରେ ଆସି ଆପଣ ଆଡ଼ମିଟ୍ କାର୍ଡ଼ ଆସିଯିବ। ଆଉ ଆଡ଼ମିଟ୍ କାର୍ଡ଼ ଗଲେ ଆପଣଙ୍କୁ ପରୀକ୍ଷା ଦେଇତେ ଆସିବ, କଲେଜରୁ ଫୋନ୍ ଆସିବ। ପ୍ରାଇଭେଟ୍ ନା, ସ୍ମାର୍ଟ ଚକାଚକ, କିଛି କେହି ପିଲା ରହିବାର ନାହିଁ। କିଏ କିଏ ଏକ୍ଜାମ୍ ଦେବ, କ'ଣ ଦେବ, କେବେ ଆଡ଼ମିଟ୍ କାର୍ଡ଼ ଆସିବ, କେବେ କ'ଣ ଏକ୍ଜାମ୍ ଆସିବ, ଟୋଟାଲ୍ ଘରେ ଆସି ଡିଟେଲ୍ ପହଞ୍ଚିଯିବ। ପୁରା ସୁନା ଛୁଆ ଯିବ, ପରୀକ୍ଷା ଦେବ, ଘରେ ବୁଲି ବୁଲି ପରୀକ୍ଷା ଦେବ। ଯେମିତି ଆମ କଲେଜରେ ଗୋଟେ ପିଲା ଥିଲା, ନାଁ କହିବିନି, କଲେଜ କହିବିନି, ସେ ଗଭର୍ଣ୍ଣମେଣ୍ଟରୁ ପଢ଼ି ଆସିଛି, ଗଭର୍ଣ୍ଣମେଣ୍ଟ ITIରେ ପଢ଼ି ଆସିଛି, ପୁରା ହାର୍ଡ଼ ପରିଶ୍ରମ କରି ଆସିଛି। କଣ୍ଟିନ୍ୟୁ କ୍ଲାସ୍, 8 ଘଣ୍ଟା କ୍ଲାସ୍ କରିବେ ପୁରା। ସକାଳୁ 6ଟା ବେଳେ ଯିବେ, ପୁଣି ସନ୍ଧ୍ୟା କେତେ ତାଙ୍କର 9ଟା ବେଳକୁ ଗଲେ 9ଟା 6ଟା ପର୍ଯ୍ୟନ୍ତ କ୍ଲାସ୍ ହୁଏ। ITI diploma, BTech, government ଗାର ପୁରା ସନ୍ଧ୍ୟା ପର୍ଯ୍ୟନ୍ତ କ୍ଲାସ୍ ହୁଏ, ଫୁଲ୍ କ୍ଲାସ୍ ହୁଏ, ପ୍ରାକ୍ଟିକାଲ୍ ଯେମିତି ହେବା କଥା ହୁଏ। କିନ୍ତୁ ପ୍ରାଇଭେଟ୍ରେ ଭଲ ପଢ଼ା ହୁଏ, କିନ୍ତୁ ଫ୍ୟାସିଲିଟି ଟିକେ ମିଳିଯାଏ। ଆଉ ପିଲା ଯେତେବେଳେ ଗଭର୍ଣ୍ଣମେଣ୍ଟ ITI ପଢ଼ିକି ଗଲା, ପ୍ରାଇଭେଟ୍ରେ ପଶିଗଲା, ଗୋଟେ ଦୁଇଟା ସେମିଷ୍ଟର ଏକ୍ଜାମ୍ ଦେଲା ପରେ ଡିପ୍ଲୋମା ମିଳିଗଲା କପି, କହିଲା, ବା ମୁଁ ଜାଣିନଥିଲି ଏମିତି ପ୍ରାଇଭେଟ୍ରେ ଏତେ ଫ୍ୟାସିଲିଟି ବୋଲି ମୁଁ ଜାଣିନଥିଲି। ଫାର୍ଷ୍ଟ ଇୟର୍ ପିଲାମାନେ ଯିବେ କ୍ଲାସ୍, ସେକେଣ୍ଡ ଇୟର୍କୁ ପୁରା କପି ମିଳିଯିବ, ଜାଣିଯିବ ଏକ୍ଜାମ୍ କେମିତି ହେଉଛି, କପି ଦିଆଯାଉଛି, ବାସ୍ ଆମେ କପି କରି ପାସ୍ ହେଇଗଲା। ସୁନା ଛୁଆ ଭଳି ଲେଖିବା, ପୁରା ଆରାମସେ ହାତରେ ପେପର୍ ଥିବ, ଆନ୍ସର୍ ଥିବ, ଲେଖ, ପାସ୍ ହବ। କିଛି ପଢ଼ିବା ପାଇଁ ପଡ଼ିବ ନାହିଁ, ଘରେ ଶୋଇବା ମେହନତ କରିବା ପାଇଁ ପଡ଼ିବ ନାହିଁ। ଛୁଆମାନେ ଖୁସ୍, ସବୁ ଛାତ୍ରଛାତ୍ରୀ ଖୁସ୍, କେହି ଘରେ କିଛି କହିବେନି, ସାର୍ମାନେ ଖୁସ୍, କଲେଜ ବାଲା ପଇସା ପାଇଲା ସେ ଖୁସ୍। ଆଉ କିସ, SC ST ପିଲାମାନଙ୍କ ପାଇଁ ଷ୍ଟାଇପେଣ୍ଡ ଟଙ୍କା ଆସୁଛି, ସେ ଷ୍ଟାଇପେଣ୍ଡ ଟଙ୍କାରେ ପୁରା ଟୋଟାଲ୍ କାଟି ଦିଅନ୍ତୁ, ଘରେ ବି ପଇସା ଦେବାର ନାହିଁ, ଆଉ ଆରାମସେ ରହିଲେ। ସବୁ କଲେଜ କେ କେ କଲେଜ ମେସ୍ ଖର୍ଚ୍ଚ ମାଗୁଛନ୍ତି, କିଛି କିଛି କଲେଜ ବିନା ମେସ୍ ଖର୍ଚ୍ଚ ବି ନ ମାଗି ସେ ଷ୍ଟାଇପେଣ୍ଡ ଟଙ୍କା କାଟୁଛନ୍ତି। ଏମିତି ବି କଲେଜ ଅଛି ଆମର ଓଡ଼ିଶାରେ। ପିଲା ଯେତେବେଳେ ITI ଡିପ୍ଲୋମାରେ ପାସ୍ ହେଇଗଲା, ଏମିତି କପି କରି ପାସ୍, ପୁରା ବହୁତ ଖୁସି ହେଇଗଲା। ଏତେ ଫ୍ୟାସିଲିଟି ପ୍ରାଇଭେଟ୍ରେ ମୁଁ ଜାଣିନଥିଲି। ଆଉ ମୁଁ କେତେ କଷ୍ଟ କରି ITI ପଢ଼ିଛି, ମାନେ ଭୋରୁ ଭୋରୁ କଲେଜ, ମାନେ ଘରୁ ବାହାରିମି, ସାଇକେଲ ମାଡ଼ି ଯିମି, ସେଠି ପହଞ୍ଚିମି, କଲେଜ କ୍ଲାସ୍ କରିମି, ପୁଣି ଆସିମି, ପ୍ରାକ୍ଟିକାଲ୍ ରେଗୁଲାର କର, ଏ ଖାତା ଦିଅ, ପ୍ରାକ୍ଟିକାଲ୍ ଖାତା ଦିଅ, ଆସାଇନମେଣ୍ଟ ଦିଅ, ଡିଟେଲ୍ ମାଗିବେ। ସେମିତି ଆମର ଓଡ଼ିଶାରେ ହେଉଛି, ଅନ୍ୟ ଷ୍ଟେଟ୍ରେ କିଛି ନାହିଁ। ଅନ୍ୟ ଷ୍ଟେଟ୍ରେ ପୁରା ହାଇ ହାଇ କ୍ୱାଲିଟି ପାଠ ପଢ଼ା ହେଉଛି, ତାଙ୍କର ପୁରା କ୍ୱାଲିଫାଇ କଲେ ଯାହା ଯିବ ନା ନାହିଁ। ଆମର ଏଇଠି କେତେ ପିଲା ମ୍ୟାଟ୍ରିକ୍ ବେଳେ କିଏ ମରିଯାଉଛନ୍ତି, ଆତ୍ମହତ୍ୟା କରିଦେଉଛନ୍ତି। ଏଇଗାର ସବୁ ଚାପ ନେଇକି ଗଭର୍ଣ୍ଣମେଣ୍ଟ ସରକାର ଦଣ୍ଡମୁକ୍ତ କରିଦେଇଛି। ଆଉ କାଉନସିଲିଂକୁ ବିଡ଼ା ବିଡ଼ା ପଇସା ଦିଆଯାଉଛି, ବାସ୍ ସେ ବି ଚୁପ୍। ତୁମେ କପି କରି ପାସ୍ କର, ଯାହା କରୁଛ କର। କ୍ୟାମେରା ବି ଥିନି କିଛି ନାହିଁ କି ଟେଷ୍ଟ।
କ୍ୟାମେରା ବି ଥିଲେ ସେ କ୍ୟାମେରା ବି କ'ଣ କ୍ୟାମେରା ଅଫ୍ ହେଉଛି ନା ଅନ୍ ଅଛି, କିଏ ବି ଜାଣନ୍ତିନି। କ୍ୟାମେରା ଖାଲି ନାଁକୁ ଖୋଲା ହେଇଥିବ, କ୍ୟାମେରା ଅଛି, ଛୁଆ କପି କରନ୍ତିନି। ଗୋଟେ ଗୋଟେ କାଉନସିଲିଂ ଚେକିଂ ପାଇଁ ଆସନ୍ତି, ଏଭ୍ରି ଏକ୍ଜାମ୍ ଆସନ୍ତି, କାଉନସିଲିଂ ବାଲା ଆସନ୍ତି, ଗୋଟେ ଗୋଟେ ବ୍ଲାକ୍ ବୋର୍ଡ଼ ଫ୍ଲାକ୍ ମାର ବନ୍ଦ କରିଦିଅନ୍ତି। ସାର୍ ଆସିଲେନି, ସବୁ ଚୁପଚାପ ହେଇଯାଆନ୍ତି, ସାଇଲେଣ୍ଟ ହେଇଯାଆନ୍ତି, ବାସ୍। ତାପରେ ସାର୍ମାନଙ୍କୁ ସେମାନେ ନେଇଯିବେ, କ'ଣ ମିଠା ମିଠା ଦେବେ, କ'ଣ ଦେବେ, ପଇସା ଫଇସା ଦେଇଦେବେ, ବାସ୍। କ୍ୟାମେରା ତ ଚାଲିଛି, କ'ଣ ଜାଣିପାରୁନାହାନ୍ତି ନା? କ୍ୟାମେରା ସବୁ ହଲ୍ରେ କ୍ୟାମେରା ଲାଗିଛି, ରେକର୍ଡ଼ ହେଉଛି। ସାର୍ ତ ସେଠି ବସିକି ଜାଣିପାରୁଥିବେ କିଏ କିଏ ପିଲା କପି ଦିଆଯାଉଛି, ଲେଖାଯାଉଛି, ଜଣା ପଡ଼ିବନି? ଜଣା ପଡ଼ୁଥିବ। ମେନ୍ କଥା ଏମାନେ ଜଣେଇବେନି କାହାରିକି। ଇଏ ସାର୍ମାନେ ଆସନ୍ତି, ସାର୍ମାନଙ୍କୁ କିଛି ବିଡ଼ା ଦେଇଦେଲେ ସେମାନେ ଚୁପ୍। ସାର୍ମାନେ ଖୁସି, ଆମେ ବି ଖୁସି, ଷ୍ଟୁଡେଣ୍ଟ ସବୁ ଖୁସି, ସାର୍ମାନେ ଖୁସି, କଲେଜ ଖୁସି, ବାସ୍। ଆରାମସେ ଛୁଆ ପାସ୍ କ୍ୱାଲିଫାଇ କରିଦେବ। କିନ୍ତୁ ଆଗକୁ ଗଲେ ମୁଣ୍ଡା ଓଡ଼ିଆ, କିଛି ଜବ୍ରେ କ୍ୱାଲିଫାଇ କରିପାରିବନି, ପେଚା ଭଳି ବସିଥିବ, କିଛି ନଲେଜ ନଥିବ, ଏକଡ଼କୁ ନୁହେଁ ସେକଡ଼କୁ ନୁହେଁ। ସେମିତି MBA ବି ସେମିତି ହେଉଛି, MCA, MC ଯେତିକି ମାଷ୍ଟର କୋର୍ସ ସବୁ ଏମିତି ହେଉଛି ପାଠପଢ଼ା। ଆପଣ କ୍ଲାସ୍ କରନ୍ତୁନି, ଆପଣ ଘରେ ବସି ଡିଷ୍ଟାନ୍ସ କ୍ଲାସ୍ କରନ୍ତୁ, ପାସ୍ ହେଇଯିବେ, ସାର୍ଟିଫିକେଟ୍ ତ ମିଳିଯିବ, ପଇସା ତ କଲେଜକୁ ମିଳିଯାଉଛି। ମେନ୍ କଥା କଲେଜକୁ ପଇସା ମିଳିଯାଉଛି। କଲେଜକୁ ପଇସା ମିଳିଗଲେ ସେ କିସ କରିବ? ଛୁଆକୁ କ୍ୱାଲିଫାଇ କରିଦେବା। ଛୁଆ ଏତେ ପଇସା ଦେଲାନି, ଏତେ କୋର୍ସ କଲା, ଏତେ ପଇସା ଦେଲା, ଆଉ ସେ ତାକୁ ଫେଲ୍ କରିବ ନା? ତାକୁ ପୁରା କ୍ୱାଲିଫାଇ କରି ପାସ୍ ଯେମିତି ହେଲେ କପି ଫପି ଦେଇକି ପାସ୍। ଏମିତି ଓଡ଼ିଶାରେ ଏଜୁକେସନ୍ ଚାଲିଛି। ତେଣୁକରି ଅନ୍ୟ ଷ୍ଟେଟ୍ରେ ଏମିତି ଚାଲିନାହିଁ, ସେଥିପାଇଁ ଅନ୍ୟ ଷ୍ଟେଟ୍ ପିଲା ଆମ ଓଡ଼ିଶାକୁ ପଢ଼ିବା ପାଇଁ ଆସୁଛନ୍ତି। ଝାଡ଼ଖଣ୍ଡ, ବେଙ୍ଗଲ, ବହୁତ ପିଲା ବାହାର ପିଲା ଆମ ଇଣ୍ଡିଆ ଓଡ଼ିଶାକୁ ପଢ଼ିବା ପାଇଁ ଆସନ୍ତି। ଓଡ଼ିଶାର ଫ୍ୟାସିଲିଟି ଅଛି, ଏମିତି ଫ୍ୟାସିଲିଟି ଦିଆଯାଇଛି। ଗଭର୍ଣ୍ଣମେଣ୍ଟ ସରକାର ଆମକୁ SC ପିଲା, ST, SC ST ପିଲାମାନଙ୍କ ପାଇଁ ଷ୍ଟାଇପେଣ୍ଡ ଟଙ୍କା ଦେଉଛି। ଗ୍ରାଜୁଏସନ୍ ଡିଗ୍ରୀ ପଢ଼ିଲେ ବି, ହାଇ ଲେଭେଲ୍ କୋର୍ସ କଲେ ବି ପଇସା ଦେଉଛି, ବିଡ଼ା ବିଡ଼ା ପଇସା। ଆଉ କିଛି ପିଲାର ଟେନସନ୍ ନାହିଁ। ଏତେ ଫ୍ୟାସିଲିଟି ଦିଆଯାଉଛି, କିନ୍ତୁ ପିଲାମାନଙ୍କୁ ଭବିଷ୍ୟତ ଲାଇଫ୍ ବର୍ବାଦ ହେଇଯାଉଛି। ଆଗକୁ କିଛି ସେମାନେ ଜବ୍ ଫବ୍ କରିପାରୁନାହାନ୍ତି, ପରିଶ୍ରମ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ସେମାନେ ମେହନତ କରି ପଢ଼ିଲେ ସିନା ସେମାନେ ଆଗକୁ ଦେଖାଯିବ ବାଟ। ମେହନତ କରି ସେ କେହି ପଢ଼ିନାହାନ୍ତି, ତେଣୁକରି ସେମାନେ ବି ଆଉ ଜବ୍ କରିବା ପାଇଁ, ପରିଶ୍ରମ କରିବା ପାଇଁ ସେମାନେ ଇଚ୍ଛୁକ ହେଉନାହାନ୍ତି। ବର୍ତ୍ତମାନ ସୁଦ୍ଧା ବହୁତ ପିଲା କେହି କାହାରି କହୁନାହାନ୍ତି ଯେ ଆମେ ତ କପି କରି ପାସ୍ ହେଇଛି, ବାସ୍। ଯିଏ ପଢ଼ୁଛି ସେ ମଜା ନେଉଛି, ଏନ୍ଜୟ କରୁଛି। ଷ୍ଟୁଡେଣ୍ଟ ମାନେ ସେମାନେ ଏନ୍ଜୟ କରୁଛନ୍ତି, ଖୁସି ହେଉଛନ୍ତି, ବାସ୍। ଘରେ କିଏ ଯେ ଟେକ୍ନିକାଲ୍ ପିଲା ଥିବେ, ସେ ଯେ ଟେକ୍ନିକାଲ୍ ଗାର୍ଡ଼ିଆନ୍ ଥିବ ସେ ଜାଣିଥିବ, ଯେ ଟେକ୍ନିକାଲ୍ ଗାର୍ଡ଼ିଆନ୍ ନଥିବ ସେ ଜାଣିନଥିବ, ବାସ୍। ପିଲାକୁ ପାସ୍ କରି ସେମାନେ ସାର୍ଟିଫିକେଟ୍ ପାଇଯାଉଛନ୍ତି, ପୁରା ଖୁସି। କେହି ପିଲା କହିବେନି ଯେ ଆମେ ଏମିତି କରି ପାସ୍ କରିଛି, ସେମିତି କରି ପାସ୍ କରିଛି। କଲେଜ ଜାଣିଛି, ଷ୍ଟୁଡେଣ୍ଟ ଜାଣିଛନ୍ତି, ଟିଚର ଲେକ୍ଚର ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। ତେଣୁକରି ଏଇସବୁ ପ୍ଲାନ୍ରେ ପାଠପଢ଼ା ଚାଲିଛି। ପୂର୍ବରୁ 2012-13 ପୂର୍ବରୁ ଯେତେବେଳେ ଦଣ୍ଡମୁକ୍ତ ନଥିଲା, ସେ ପୂର୍ବରୁ ପୁରା ପିଲାମାନେ ବହୁତ କଷ୍ଟ କରି ପାସ୍ କରୁଥିଲେ। ଡିପ୍ଲୋମା ପିଲା ବି ବହୁତ ତାକୁ ମାନେ ଡିପ୍ଲୋମା ପିଲା 3 ବର୍ଷ କୋର୍ସ କଲେ ତାକୁ ଲାଗୁଥିଲା ଗୋଟେ, ହଁ, ଡିପ୍ଲୋମା ଛୁଆ ଭଳିଆ ଲାଗୁଥିଲା, କିଛି ନଲେଜ ଥିଲା। ଡିପ୍ଲୋମାର ବହୁତ ଷ୍ଟାଣ୍ଡାର୍ଡ଼ କୋର୍ସଟା, ଡିପ୍ଲୋମା ବିଟେକ୍ କଲେ ବି ବହୁତ ଛୁଆର ନଲେଜ ହେଉଥିଲା। ସେ ସେତେବେଳେ ଶାସନ ଥିଲା, ଛୁଆମାନେ ଟ୍ୟୁସନ୍ ପଢ଼ୁଥିଲେ। ମୁଁ ଦେଖିଛି, ଡିପ୍ଲୋମା ଗୋଟେ ଭାଇ କହିଲା, ମୁଁ ମ୍ୟାଟ୍ରିକ୍ର ଟ୍ୟୁସନ୍ ପଢ଼ି ନାହିଁ ମୁଁ, କିନ୍ତୁ ମୋତେ ଡିପ୍ଲୋମାର ଟ୍ୟୁସନ୍ ପଢ଼ିବା ପାଇଁ ବାଧ୍ୟ ହେଲା। ଡିପ୍ଲୋମାର ହାଇ ଲେଭେଲ୍ ଟ୍ୟୁସନ୍, ମାନେ ପୁରା ସେମିଷ୍ଟାର ଆଉ ପାଠ ବି ଟିକେ ପ୍ରାକ୍ଟିକାଲ୍ ଫ୍ରାକ୍ଟିକାଲ୍ ଅଛି, ତେଣୁ ପାଠ ମେହନତ କରତେ ପଡ଼ିବ। ସେ ଟ୍ୟୁସନ୍ ଛୁଆ ବହୁତ ପଢ଼ୁଥିଲେ। ସେ ଚାରିବେଳେ ଟ୍ୟୁସନ୍ ନହେଲେ ଡିପ୍ଲୋମା ଫେଲ୍ ହେଇଯିବ, ବ୍ୟାକ୍ ଲାଗିଯିବ। ଟ୍ୟୁସନ୍ ନହେଲେ ଡିପ୍ଲୋମା ବ୍ୟାକ୍ ଲାଗିବ, ବିଟେକ୍ ବି ବ୍ୟାକ୍ ଲାଗିବ। ତ ଡିପ୍ଲୋମା ଟ୍ୟୁସନ୍ ମୁଁ ଦେଖୁଛି ସବୁ ଜାଗାରେ ସେଣ୍ଟର ଥିଲା ଡିପ୍ଲୋମା ଟ୍ୟୁସନ୍, ଡିପ୍ଲୋମା ବାଧ୍ୟତାମୂଳକ ଥିଲା ସେତେବେଳେ। ପିଲାମାନେ ସେଇ ପାଠଟା ଯିଏ ପିଲାମାନେ ପାସ୍ ହେଇଛନ୍ତି, ସେମାନଙ୍କୁ କୁହାଯିବ ଜୁନିୟର ଇଞ୍ଜିନିୟରିଂ। ସେମାନେ ଗୋଟେ ସାର୍ଟିଫିକେଟ୍ ନେଇକି ଯାଉଥିଲେ କି ନଲେଜ୍ ନେଇକି ଯାଉଥିଲେ। ଡିପ୍ଲୋମା ଯଦି ଆପଣଙ୍କୁ 90%, 90%, 50% ଯଦି 50ରୁ 20, 30% ବି ଆପଣ ପରିଶ୍ରମ କଲେ ବି ଡିପ୍ଲୋମାର ବହୁତ ନଲେଜ୍ ଆପଣଙ୍କୁ ଶିଖିପାରିବେ। ସବୁ ଟେକ୍ନିକାଲ୍ ପାଠ ସବୁ ବହୁତ ନଲେଜ୍ କଲେଜରେ ଅଛି। ପ୍ରାକ୍ଟିକାଲ୍ ଫ୍ରାକ୍ଟିକାଲ୍ ଯେ କଲେଜରେ ହେଉଥିବ ଜାଣିଥିବେ, ଓନ୍ଲି ପ୍ରାଇଭେଟ୍ କଲେଜ। ତ ଛୁଆମାନେ ଟ୍ୟୁସନ୍ ଫ୍ୟୁସନ୍ ପଢ଼ୁଥିବେ, ଟ୍ୟୁସନ୍ କିଛି ନାହିଁ। ବହି ତ ଛୁଆ କିଣ, ବଜାରରେ ବହି ବିକ୍ରି କରୁନି। ଗୋଟେ ବହି ଦୋକାନରେ କହିଲା, ପୁରା ଆସିଗଲା ଜଣେ ବାବା। ମୁଁ ଥରେ ବହି କିଣିବା ପାଇଁ ଯାଇଥିଲି, ଗୋଟେ ସାମ୍ପଲ୍ ପେପର୍, ମାନେ ପରୀକ୍ଷା 3 ମାସ ପୂର୍ବରୁ କିଣିଥିଲି। ଗୋଟେ ଦୋକାନ ବାଲା କହିଲା, ଭାଇ, ଏଇ ଛୁଆଟା ଯାଉ କିଛି ବହି ପଢ଼ିବ ମାନେ 3 ମାସ ଆଗରୁ ବହି କିଣିଲା କି। ମୁଁ ଦେଖୁଛି ପ୍ରାୟ ବହୁତ ଯେତିକି ବହି ପିଲାମାନେ ଡିପ୍ଲୋମା ସାମ୍ପଲ୍ ପେପର୍ ନେଉଛନ୍ତି, କାଲି ପରୀକ୍ଷା ଦେବ, ଆଜି ବହି ନେଇକି ଆସିବେ, କାଲି ପରୀକ୍ଷା ଦେବ, ଆଜି ବହି ନେଇକି ଆସିବେ। ବହୁତ ପିଲାକୁ ଦେଖିଛି। ଦୋକାନୀ ବାଲା ମୋତେ କହିଲା, ଏଇ ଛୁଆଟା ଯାହା ବହି ବହୁତ 2-3 ମାସ ଆଗରୁ ବହି ନେଲା, ପଢ଼ୁ କି ଯାହା କରୁ। କାରଣ ବହି କେହି ପିଲା ବହି ନେଉନାହାନ୍ତି। ଡିପ୍ଲୋମା ସେ ଦୋକାନ ବହି ବୋଲା ଦୋକାନ ବନ୍ଦ କରିଦେଲାଣି। କାରଣ ଡିପ୍ଲୋମା ପରେ କାଲିକି ଥିବ, ଆଜି ଛୁଆ ବହି ନେଇକି ଆସିବେ, ସେ ମାଇକ୍ରୋ ମାରାଯିବ, ବାସ୍। ମାଇକ୍ରୋ ମାରିକି ନିଆଯିବ, ଲେଖାଯିବ, ଯିଏ ଯିଏ ବାହାରୁଛି ବାହାରୁ। ଏମିତି ସବୁ ଏଜୁକେସନ୍ ସିଷ୍ଟମ୍ ଓଡ଼ିଶାରେ ଚାଲିଛି।
ତେଣୁକରି ଏଇ କୋର୍ସଟା ଯଦି ଟିକେ ପ୍ରେସର୍ ଦିଆଯିବ, ପିଲାମାନେ ପୁରା ହାଇ ଲେଭେଲ୍ ପିଲା ବାହାରିବେ। କିନ୍ତୁ ଅଧେ ପିଲା ତ ଗଧ ପିଲା ଥିବେ, ସେମାନେ ବି କଷ୍ଟ କରିବା ପାଇଁ, ବାପା ମାଆର ପଇସା ଅଛି, ସେମାନେ କଷ୍ଟ କରିବା ପାଇଁ ଚାହୁଁନାହାନ୍ତି। ତେଣୁ ସେମାନେ ପଇସା ଉପରେ ନିର୍ଭର କରୁଛନ୍ତି। ଆମେ ବି କିଛି କପି ପାଇଗଲେ ଆମ ଛୁଆ ପାସ୍ ହେଇଯିବ, 90% ପାସ୍ ହେଇଯିବ, ଛୁଆ ତା ଚାକିରି କରୁ ନ କରୁ, ଏଇଆ ସବୁ କେତେ ଗାର୍ଡ଼ିଆନ୍ ବି ଭାବୁଛନ୍ତି, କେତେ ଷ୍ଟୁଡ଼େଣ୍ଟ ବି ଭାବୁଛନ୍ତି। କିନ୍ତୁ ଟିକେ ପ୍ରେସର୍ ଦେଲେ ତାକୁ ପିଲାମାନେ ଭଲ ଭଲ ପିଲା ଓଡ଼ିଶାରେ ବାହାରିଥାନ୍ତେ। ଆଉ ଓଡ଼ିଶାରେ ତ ବର୍ତ୍ତମାନ ଘରେ ଘରେ ସବୁ ଇଞ୍ଜିନିୟରିଂ ଛୁଆ ପିଲା ହେଇଛନ୍ତି, କିନ୍ତୁ କିଛି କୂଳକୁ ନୁହେଁ, ସେଇ ଦାଦାନ ଖଟୁଛନ୍ତି, ବେକାର ହେଇ ବୁଲୁଛନ୍ତି, ଏଇସବୁ କାମ ସବୁ ହେଉଛି। ହଁ, ଭିଡ଼ିଓଟା ବେଶୀ ବଡ଼ କରୁନି, ଭିଡ଼ିଓଟା ବହୁତ ବଡ଼ ହେଇଗଲା। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି କାଲି ନୂଆ ଗୋଟେ ଭିଡ଼ିଓ ନେଇକି ଆସିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରିବେ, କ'ଣ ମାରିବେ, କ'ଣ ଭୁଲ ହେଲା, କ'ଣ ଖରାପ ଭୁଲ କହିଛି, ମୋତେ ଟିକେ କ'ଣ ମାରି କହିଦେବେ। ଧନ୍ୟବାଦ।